ନମସ୍କାର, ଆଜି ଆମେ ଲାଉର ରାଇ ବନେଇବା। ସେଥିପାଇଁ ମୁଁ ଏଠି ଜିରା, ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ତା ସହିତ ଛୋଟ ଛୋଟ କରି ଲାଉକୁ ମଧ୍ୟ କାଟି ଦେଇଛି। ଏବେ କଡ଼େଇ ବସେଇକି ବାଟିକି ରଖିଥିବା ମସଲାକୁ ମୁଁ ଦେଇଦେଉଛି। ସେ ମସଲା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେଉଛି ଏବଂ ସ୍ୱାଦ ହିସାବରେ ଟିକେ ଲୁଣ ବି ଦେଉଛି। ଏସବୁ ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇକି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି ଅଳ୍ପ ସମୟ। ଅଳ୍ପ ସମୟ ଫୁଟିଗଲା ପରେ କାଟିକି ରଖିଥିବା ଲାଉକୁ ଏଥିରେ ପକାଇଦେବା। ଲାଉକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଏଥିରେ ହଳଦୀ ପକାଇ ପାରିବେ, କିନ୍ତୁ ରାଇରେ ହଳଦୀ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ହଳଦୀ ପକାଏନି। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଲାଉ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଭଲ ଭାବରେ ଟିକେ ଚାପି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଲାଉ ସିଝି ଯାଇଛି। ଏମିତି ଛୋଟ ଛୋଟ କରି ଲାଉକୁ କାଟିକି ସିଝେଇବେ, ଯାହାଦ୍ୱାରା କି ଭଲରେ ସିଝିଯିବ। ଏବେ ଆମେ ସେଥିରେ ଛୁଙ୍କ ଦେବା। ତ ମୁଁ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଦେଲି। ତାପରେ ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ସୋରିଷ ଫୁଟଣ କରିସାରିଲା ପରେ ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ବାସ୍ନା ଆସିବ। ଏଇ ଫୁଟଣଟା ରାଇରେ ବହୁତ ବଢ଼ିଆ ଲାଗେ। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେଲା ପରେ ସିଝେଇକି ରଖିଥିବା ଲାଉକୁ ଏଥିରେ ଦେଇଦେଉଛି ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ଲାଉର ରାଇ ବନିକି ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ୟାକୁ ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ରୋଷେଇ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।